ଯଦି ଆପଣଙ୍କର ପାଠ ପଢ଼ିବା ପାଇଁ ଇଚ୍ଛା ହେଉନାହିଁ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦୁନିଆରେ ତିନୋଟି ଶ୍ରେଣୀର ଲୋକ ଥାଆନ୍ତି। ପ୍ରଥମ ଶ୍ରେଣୀର ଲୋକମାନେ, ଯେଉଁମାନେ କି ଅଧିକ ପରିଶ୍ରମ କରନ୍ତି ଏବଂ କମ୍ ଫଳ ପାଆନ୍ତି, ମାନେ ପରିଶ୍ରମ ଅଧିକ କିନ୍ତୁ ଫଳ କମ୍। ଦ୍ୱିତୀୟ ଶ୍ରେଣୀର ଲୋକମାନେ, ଯେଉଁମାନେ କି ଯେତିକି ପରିଶ୍ରମ କରନ୍ତି ସେତିକି ହିଁ ଫଳ ପାଆନ୍ତି, ଅର୍ଥାତ୍ ପରିଶ୍ରମ ଯେତିକି ଫଳ ବି ସେତିକି, ପୁରା ସମାନ। ଆଉ ରହିଲେ ତୃତୀୟ ଶ୍ରେଣୀର ଲୋକମାନେ, ଯେଉଁମାନେ ଏ ଦୁଇଟି ଶ୍ରେଣୀଠାରୁ ଟିକେ ଅଧିକ ବୁଦ୍ଧିମାନ। ସେମାନେ କମ୍ ପରିଶ୍ରମ କରନ୍ତି ଏବଂ ଅଧିକ ଫଳ ପାଆନ୍ତି। ଆପଣ ନିଜେ ଭାବନ୍ତୁ, ଆପଣ କେଉଁ କ୍ୟାଟେଗୋରୀ ହେବା ଉଚିତ, ଫାଷ୍ଟ ନା ସେକେଣ୍ଡ ନା ଥାର୍ଡ଼? ସେହିପରି ୱାର୍କ ବି ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଉଛି ସ୍ମାର୍ଟ ୱାର୍କ ଏବଂ ଆଉ ଗୋଟିଏ ହେଉଛି ହାର୍ଡ଼ ୱାର୍କ। ତ ହାର୍ଡ଼ ୱାର୍କ, ସ୍ମାର୍ଟ ୱାର୍କ କ'ଣ ନା, ମନେକର ଜଣେ ଫାର୍ମର ବା ଚାଷୀ ବିଲରେ ହଳ କରୁଛି। ତାକୁ ସେ ବିଲ କମ୍ପ୍ଲିଟ୍ କରିବା ପାଇଁ 3 ଘଣ୍ଟା ସମୟ ଲାଗୁଛି ହଳ କମ୍ପ୍ଲିଟ୍ କରିବା ପାଇଁ। ଏଇଟା ହେଉଛି ହାର୍ଡ଼ୱାର୍କ। କେମିତି ନା, ଚାଷୀକୁ ଏଥିପାଇଁ 3 ଘଣ୍ଟା ନିଜର ଶାରୀରିକ ପରିଶ୍ରମ ଦେବା ପାଇଁ ପଡ଼ୁଛି ଏବଂ 3 ଘଣ୍ଟା ସମୟ ଦେବା ପାଇଁ ପଡ଼ୁଛି। ଯଦି ଆମେ ସେହି ସମୟରେ କୌଣସି ମେସିନ୍ ବା ଟ୍ରାକ୍ଟର ବ୍ୟବହାର କରିଥାନ୍ତେ, ଏତେ ପରିଶ୍ରମ କରିବାକୁ ପଡ଼ିନଥାନ୍ତା କି ସମୟ ମଧ୍ୟ ବଞ୍ଚିଥାନ୍ତା। ପିଲାମାନେ, ତୁମେ 5 ବର୍ଷ ପରିଶ୍ରମ କର, 50 ବର୍ଷ ଖୁସିରେ ରହିବ। ମୋର କହିବାର ଅର୍ଥ ହେଉଛି, +2 ଏବଂ ଗ୍ରାଜୁଏସନରେ ତୁମେ ଭଲ ସ୍କୋର କର, ଭଲ ମାର୍କ ଆଣ। ମୁଁ ଗ୍ୟାରେଣ୍ଟି ଦେଉଛି, ତୁମର ଲାଇଫ୍ ଷ୍ଟାଇଲ୍ ପୁରା ଚେଞ୍ଜ ହେଇଯିବ। ତୁମର ଲାଇଫ୍ ପୁରା ଡିଜିଟାଲ ଲାଇଫ୍ ହେଇଯିବ। ପାଠ ପଢ଼ିବା ପାଇଁ ହେଲେ ଚାରୋଟି ଜିନିଷ ଆବଶ୍ୟକ: ଇଣ୍ଟରେଷ୍ଟ ବା ଇଚ୍ଛା ଶକ୍ତି, ଟାଇମ୍ ବା ସମୟ, ପରିଶ୍ରମ ଏବଂ ଅଭ୍ୟାସ। ପଢ଼ିବା ପାଇଁ ହେଲେ ପ୍ରଥମେ ତୁମର ଇଣ୍ଟରେଷ୍ଟ ଥିବାର ଅଛି। ଯଦି ତୁମର ଇଣ୍ଟରେଷ୍ଟ ନାହିଁ, ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବି ତୁମର ମାଇଣ୍ଡରେ ପୂରାଇ ପାରିବେ ନାହିଁ। ତ ସେ ଇଣ୍ଟରେଷ୍ଟ ବା ଇଚ୍ଛା ଶକ୍ତି ଆସିବ କେମିତି ନା, ଯେତେବେଳେ ତୁମେ ଏଜୁକେସନର ଭ୍ୟାଲୁକୁ ବା ଶିକ୍ଷାର ଗୁରୁତ୍ୱକୁ ବୁଝିପାରିବ, ସେତେବେଳେ ତୁମର ସେଇ ଇଣ୍ଟରେଷ୍ଟଟା ଆସିବ ପଢ଼ିବା ପାଇଁ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ଏହାର ଅର୍ଥ, ଯଦି ତୁମର ଇଣ୍ଟରେଷ୍ଟ ଅଛି ତ ତୁମେ ନିହାତି ତାକୁ ଟାଇମ୍ ଦେବା ପାଇଁ ଚାହିଁବ ବା ସମୟ ଦେବ। ଆଉ ରହିଲା ପରିଶ୍ରମ। ବିନା ପରିଶ୍ରମରେ ତ କିଛି ବି ସମ୍ଭବ ନୁହେଁ। ଆପଣ ଯାହା କରିବା ପାଇଁ ଭାବୁଛନ୍ତି, ସ୍ୱପ୍ନ ଦୁନିଆରେ କେବଳ ବୁଡ଼ି ନ ରହି ବାସ୍ତବତାକୁ ଆସନ୍ତୁ ବା ବାସ୍ତବତାରେ ବଞ୍ଚନ୍ତୁ ଏବଂ କିଛି ପାଇବା ପାଇଁ ପରିଶ୍ରମ କରନ୍ତୁ। Practice make perfect, ଅର୍ଥାତ୍ ଅଭ୍ୟାସ ଦ୍ୱାରା ହିଁ ଜଣେ ମଣିଷ ସଫଳତାର ଶୀର୍ଷରେ ଦିନେ ନା ଦିନେ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓଟି ଏକ ମୋଟିଭେସନ୍ ଭିଡ଼ିଓ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।